ଆଶାକିରଣ ଏକାଡେମୀ ଇଂରାଜୀ ମାଧ୍ୟମ ବିଦ୍ୟାଳୟର ନୂତନ କୋଠା ଉଦ୍ଘାଟିତ। କୋରାପୁଟ ଜିଲ୍ଲାର ଉପାନ୍ତ ଲମତାପୁଟ ବ୍ଲକରେ ରହିଥିବା ଏକମାତ୍ର ଆଇସିଏସ୍ଇ ଇଂରାଜୀ ମାଧ୍ୟମ ଆଶାକିରଣ ଏକାଡେମୀର ନୂତନ ଶ୍ରେଣୀଗୃହ କୋଠା ଉଦ୍ଘାଟିତ ହୋଇଯାଇଛି। ଉକ୍ତ ଉଦ୍ଘାଟନୀ ସମାରୋହରେ ଲମତାପୁଟ ବିଡିଓ ଭବାନୀ ଶଙ୍କର ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନୂତନ କୋଠାର ଉଦ୍ଘାଟନ କରିଥିଲା ବେଳେ ସମ୍ମାନିତ ଅତିଥି ଭାବରେ ଯୋଗଦେଇଥିଲେ ଆଶା କିରଣ ଡକ୍ଟର ରବି ନିନନ ଜର୍ଜ, ଆନନ୍ଦ ନିକେତନ ପ୍ରିନ୍ସିପାଲ ସମେତ ଆଶାକିରଣ ସୋସାଇଟି ଅନ୍ୟାନ୍ୟ କର୍ମଚାରୀ, ପିତାମାତା, ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ। ଉପାନ୍ତ ଅଞ୍ଚଳରେ ଭାରତୀୟ ମାନ୍ୟତା ପ୍ରାପ୍ତ ମାଧ୍ୟମ ବିଦ୍ୟାଳୟ 2013ରେ 40 ଜଣ ପିଲାଙ୍କୁ ନେଇ ଆରମ୍ଭ ହୋଇଥିଲା ବେଳେ ଅଞ୍ଚଳର ଅନେକ ଗରିବ, ଆଦିବାସୀ, ହରିଜନ ଛାତ୍ରଛାତ୍ରୀ ଗୁଣାତ୍ମକ ଶିକ୍ଷା ପାଇଥିବା ଦେଖାଦେଇଛି। ବିଦ୍ୟାଳୟରେ ପ୍ରାକ୍ ବିଦ୍ୟାଳୟଠାରୁ ଅଷ୍ଟମ ଶ୍ରେଣୀ ପିଲା ଥିଲାବେଳେ ଶ୍ରେଣୀଗୃହର ଅଭାବକୁ ଦୃଷ୍ଟିରେ ରଖି 2018ରେ ନୂତନ ଶ୍ରେଣୀଗୃହ କୋଠା ଆରମ୍ଭ କରାଯାଇଥିଲା। କୋଠା ନିର୍ମାଣ ସମାପ୍ତ ହେବା ପରେ ଅଧିକ ଗୁଣାତ୍ମକ ଶିକ୍ଷା ପାଇବାର ଆଶା ରଖିଛନ୍ତି ଅଭିଭାବକ, ଛାତ୍ରଛାତ୍ରୀ ଓ ଅଞ୍ଚଳବାସୀ। ଉକ୍ତ ବିଦ୍ୟାଳୟରେ ବର୍ତ୍ତମାନ 27 ଜଣ ଶିକ୍ଷକ ରହିଥିଲା ବେଳେ 240 ଜଣ ଛାତ୍ରଛାତ୍ରୀ ରହିଛନ୍ତି। ଉକ୍ତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ହରିଶ ମୁର୍ଜା ପରିଚାଳନା କରିଥିଲା ବେଳେ ନରେଶ ଖଣ୍ଡପାଣି ଆୟୋଜନ ଦାୟିତ୍ୱ ନିର୍ବାହ କରିଥିଲେ। ଏହି ସମାରୋହରେ ଆଶା କିରଣ ଏକାଡେମୀ ଅଧ୍ୟକ୍ଷା ସୁସେନ ମାଥ୍ୟୁ ବିଦ୍ୟାଳୟର ଇତିହାସ ବର୍ଣ୍ଣନା କରିବା ସହିତ ସମ୍ବିଧାନ ଦିବସର ଅଭିଭାଷଣ ରଖି ସ୍ୱାଗତ କରିଥିଲା ବେଳେ ମୁଖ୍ୟ ଅତିଥି ବିଡିଓ ମିଶ୍ର ଶିକ୍ଷା ଏକ ଅନ୍ଧକାର ଆଲୁଅର ଉଦାହରଣ ଦେଇ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଥିଲେ। କୋରାପୁଟ ଜିଲ୍ଲା ଲମତାପୁଟରୁ ଗୋପୀନାଥ ହାଂଜୁରିଆଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।